ଆଜି ଧର୍ମଶାଳାରୁ ପୁରୀକୁ ଆରମ୍ଭ ହେଲା ତୀର୍ଥଯାତ୍ରା। ସେବା ଉଦ୍ଘାଟନରେ ସାମିଲ ହେଲେ ବରେଣ୍ୟ ନେତାମାନେ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ପୁରୀ ଅଭିମୁଖେ ଗଡ଼ିଲା ବସ୍। ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମକ୍ରମେ ଗତବର୍ଷଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବସ୍ ଯୋଗେ ପୁରୀ ତୀର୍ଥଯାତ୍ରା ଆରମ୍ଭ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀ ଯିବା ପାଇଁ ସ୍ଥିର କରାଯାଇଛି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଚଳିତ ମାସ 19 ତାରିଖରୁ ଶୁଭାରମ୍ଭ ହେଉଥିବା ପୁରୀ ତୀର୍ଥଯାତ୍ରାରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶ୍ରଦ୍ଧାଳୁମାନେ ପର୍ଯ୍ୟାୟକ୍ରମେ ଟ୍ରଷ୍ଟ ସହାୟତାରେ ଜାରକାସ୍ଥିତ ମହୋତ୍ସବ ପଡ଼ିଆକୁ ଆସି ସେଠାରୁ ବସ୍ ଯୋଗେ ପୁରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଯିବା ଲାଗି ବ୍ୟବସ୍ଥା କରାଯାଇଛି। 19 ତାରିଖ ସକାଳ 7 ଘଣ୍ଟିକାରେ ଯାଜପୁର ସାଂସଦ ରବିନାରାୟଣ ବେହେରା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ସାହୁ, ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ, ଜିଲ୍ଲାପାଳ ଅମ୍ବର କୁମାର କର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବସ୍ ଯୋଗେ ପୁରୀକୁ ତୀର୍ଥଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଟ୍ରଷ୍ଟ ପକ୍ଷରୁ ପୁରୀରେ ବିଶ୍ରାମ ନେବା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ଲାଗି ଏକ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 19 ତାରିଖଠାରୁ 2 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ପଞ୍ଚାୟତରୁ 12ଟି ବସ୍ ଯୋଗେ ଶ୍ରଦ୍ଧାଳୁମାନେ ଜାରକା ମହୋତ୍ସବ ପଡ଼ିଆରେ ପହଞ୍ଚି ପୁରୀ ଅଭିମୁଖେ ଯିବା ଲାଗି ବ୍ୟବସ୍ଥା କରାଯାଇଛି।
ଜୟ ଜଗନ୍ନାଥ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏ ତୀର୍ଥଯାତ୍ରୀ ଯେଉଁ ସ୍କିମ୍ କରାହେଇଛି, ଧନ୍ୟବାଦ ପ୍ରଥମେ ଦେବି ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ। ଧର୍ମଶାଳାର ଗାଁ ଗାଁର ଯେଉଁମାନେ ଯାହା କୁହନ୍ତି ତଳ ସ୍ତରରେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ଜଗା ଦର୍ଶନ ପାଇଁ, ଏଇ ଯେଉଁ ଯୋଜନା କରିଛନ୍ତି, ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶରେ ସେମାନଙ୍କୁ ଛଡ଼ାଯାଉଛି। ଗୋଟେ ମାହୋଲ ହେଉଛି, ଗୋଟେ ଗେଟ୍ ଟୁଗେଦର ଯାହା କୁହନ୍ତି। ସେମାନେ ପରସ୍ପର ସହ ଆଦାନ ପ୍ରଦାନ କରିବେ, ଜଗନ୍ନାଥଙ୍କ ଦର୍ଶନ ତ କରିବେ, ପରସ୍ପର ମଧ୍ୟ ଆଦାନ ପ୍ରଦାନ ଭାବାବେଗ ରହିଛି, ସିଏ ଗୋଟେ ବଡ଼ ମାହୋଲ, ଆଧ୍ୟାତ୍ମିକ ମାହୋଲ କରିଛି। ତେଣୁ ଏଇଥିରେ ସମସ୍ତଙ୍କୁ ମାନେ ଯେଉଁମାନେ ଯାଇ ନ ପାରିଛନ୍ତି ମଧ୍ୟ ଫେଜ୍ ୱାଇଜ୍ ଯିବେ। ଗତ ବର୍ଷ ଯାହା 37 ନା 38 ହଜାର ଯାଇଥିଲେ, ଏ ବର୍ଷ 70,000 ପ୍ଲାନ୍ କରାହେଇଛି। ଇଏ ବହୁତ ଗୋଟେ ବଡ଼ ପଦକ୍ଷେପ। 70,000 ଲୋକଙ୍କୁ ନେଇକି ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ସ୍ୱାଗତଯୋଗ୍ୟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 3 ମାସ ଧରି ଲଗାତାର ନିରନ୍ତର ଭାବରେ ଧର୍ମଶାଳାରୁ, ଯାଜପୁରରୁ ସିନିୟର ସିଟିଜେନ୍ସ ମାନେ ସୌଭାଗ୍ୟ ପ୍ରାପ୍ତ କରିବେ ଜଗା ଦର୍ଶନର। ଆମ ଘର, ଆମ ଜିଲ୍ଲା ପୁରୀ, ଶ୍ରୀକ୍ଷେତ୍ର ପୁରୀ ଆସିବେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ, ଏଇ ଉଦ୍ଦେଶ୍ୟ ପାଇଁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି ଧର୍ମଶାଳାର ମାନ୍ୟବର ବିଧାୟକ ତଥା ମୋ ପ୍ରିୟ ବଡ଼ ଭାଇ ଲିକୁ ଭାଇଙ୍କୁ ମଧ୍ୟ। ମୁଁ କହିବି, ଏଇ ପୁଣ୍ୟ କାର୍ଯ୍ୟର ଶୁଭାରମ୍ଭରେ ଆସିକି ମୋତେ ବହୁତ ଖୁସି ଅନୁଭବ ହେଉଛି।
ନିଶ୍ଚୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଏବଂ ସାରା ଧର୍ମଶାଳା ମା ମାଟିର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆଜି ସମସ୍ତେ ସମସ୍ତଙ୍କ ସହିତ ହାତ ମିଶାଇ ଆଜି ଯେମିତି ଆମେ ପୂର୍ବ ବର୍ଷ ସମସ୍ତେ ଦେଢ଼ ମାସ ଭିତରେ 37,000, 38,500 ଲୋକ ପୁରୀ ଯାଇପାରିଥିଲେ। ସିନିୟର ସିଟିଜେନ୍ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ ମା, ମାଉସୀ, ମଉସାମାନେ ପୁରୀ ଯାଇପାରିଥିଲେ ଏବଂ ଆଜି 70,000ରୁ ଉର୍ଦ୍ଧ୍ୱ ଲୋକ ଯିବା ପାଇଁ ଆମେ ସମସ୍ତେ ଅଂଶୁମାନ ଟ୍ରଷ୍ଟ ଏବଂ ଆମେ ସମସ୍ତେ ମିଶି ଆୟୋଜନ କରୁଛୁ। ସମସ୍ତେ ଯେଉଁ ଗରିବ ଲୋକଟେ, ଯେଉଁ ମା ମାଉସୀଟେ, ଯେଉଁ ମଉସାଟେ ଜଗାର ଦର୍ଶନ କରିପାରେନା, ଆଜି ସେ ସୌଭାଗ୍ୟ ଦେବା ପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଯାହା ଆମେ ସେ ଲୋକଟିର ସେବା କରିଛୁ, ତାକୁ ଜଗା ପାଖରେ ପହଞ୍ଚାଇ ପାରୁଛୁ, ତେଣୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି, ଆଜି ଆମ ସହିତ ଆମର ଯାଜପୁର ଏମ୍ପି ଏବଂ ବିଧାୟକ ଉପାସନା ମହାପାତ୍ର ବହୁତ ସେଇ ପୁରୀ କ୍ଷେତ୍ରରୁ ଆସି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମ ସହିତ ଯାଜପୁର କଲେକ୍ଟର ଅଛନ୍ତି। ଏ ଭବ୍ୟ ଦିବ୍ୟ ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତ ଧର୍ମଶାଳା ଜନସାଧାରଣଙ୍କୁ କୋଟି କୋଟି ନମସ୍କାର କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା କହିଥିଲୁ, ସଦା ସର୍ବଦା ନିଷ୍ପେଷିତ ଅବହେଳିତ ପାଇଁ ଆମେ ସମସ୍ତେ ସମର୍ପିତ ଏବଂ ଏ କାର୍ଯ୍ୟ ଏମିତି ଆଗକୁ ଜାରି ରହିବ। ଆମେ 24 ଘଣ୍ଟା ଧର୍ମଶାଳା ମା ମାଟି ପାଇଁ ସମର୍ପିତ, ସମସ୍ତ ସବୁ ଲୋକଙ୍କ ପାଇଁ ସବୁବେଳେ 24 ଘଣ୍ଟା ଆମେ କାର୍ଯ୍ୟରତ ରହିଛୁ। ଧନ୍ୟବାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।